ଦିନ 11ଟାରୁ 3:30 ଶ୍ରମିକଙ୍କୁ କାମ ମନା। ଶ୍ରମିକମାନେ ଦିନବେଳା କାମ ନ କରିବା ପାଇଁ ରୋକ ଲଗାଇଛି ପ୍ରଶାସନ। ଏଥିସହ ଯାତ୍ରୀବାହୀ ବସ୍ ଚଳାଚଳରେ ମଧ୍ୟ ଲାଗିଛି କଟକଣା। ସେପଟେ ଏପ୍ରିଲ 2ରୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମର ପ୍ରଭାବର ମୁକାବିଲା ନେଇ ବୁଧବାର ଦିନ ଆୟୋଜିତ ରାଜ୍ୟସ୍ତରୀୟ ବୈଠକରେ ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଦିନବେଳା କାମ କରିବେନି ଶ୍ରମିକ। ଦିନ 11ଟାରୁ ଅପରାହ୍ନ 3:30 ଯାଏଁ କାମରୁ ନିବୃତ୍ତ ରହିବେ ଶ୍ରମିକମାନେ। ପ୍ରଖର ଖରାରୁ ରକ୍ଷା ନେଇ ଦିନ ମଜୁରିଆଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରଭାବ ପାଇଁ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ବୁଧବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହିପରିକି ଯାତ୍ରୀବାହୀ ଯାନବାହନ ଚଳାଚଳ ମଧ୍ୟ କଟକଣା ଜାରି କରାଯାଇଛି। ବସ୍ରେ ORS packet, ପାନୀୟ ଜଳ, ଫାଷ୍ଟଏଡ୍ ବକ୍ସ ରଖିବା ନେଇ ମଧ୍ୟ ବସ୍ ମାଲିକଙ୍କୁ କୁହାଯାଇଛି। ଆସନ୍ତା ମେ 1ରୁ ଜୁନ୍ 15 ଯାଏଁ ଏହି ନିୟମ ଲାଗୁ କରାଯିବ।
ଯେଉଁ ୱାର୍କିଂ ଯେଉଁ ଆୱାର୍ସ ଅଛି ତାକୁ ରେଗୁଲେଟ୍ କରାଯିବ ଏବଂ ଯେଉଁ ସକାଳ 11ଟାରୁ 3:30 ପର୍ଯ୍ୟନ୍ତ କାମ ବନ୍ଦ ରହିବ ଏବଂ ଜୁନ୍ 15 ତାରିଖ ପର୍ଯ୍ୟନ୍ତ, ମନସୁନ୍ର ଆରମ୍ଭ ହେବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ମଧ୍ୟ କାର୍ଯ୍ୟକ୍ଷମ ରହିବ।
ସକାଳ 11ଟାରୁ ଆଉ ଦିନ 11 3ଟା ପର୍ଯ୍ୟନ୍ତ କାମ ଥିଲା ଆମର, ଆଉ କାମ ମିଳିଲା ନାହିଁ। ଆଉ କେମିତି କାମ କରାଯିବ? ଆମକୁ କାମ ମିଳୁନି। ନ କାମ ନଦେଲେ ଚଳିବୁ କେମିତି? ସେ 11ଟା ପର୍ଯ୍ୟନ୍ତ କିଏ କାମ ଦେଉଛି? ଏବେ ତ ମିଳିବାର ନାହିଁ। ଖରା ବେଲେ ଦେଖିବା, ଆମେ ସବୁ ତକ ଦେଖିବା, ଆଉ କେମିତି ଚଳିବା? ଆଉ ସରକାର ଦେଇଦିଅନ୍ତୁ, ଆମେ ଚଳିବୁ ସେମିତି।
ବସ୍ ଚଳାଚଳ ଟାଇମିଂ ଯଦି ଖରା ପାଇଁ କରନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କରିବେ କିମ୍ବା ମାଲିକମାନଙ୍କୁ ସେମାନେ ଡିରେକ୍ସନ୍ ଦେଲେ ମାଲିକମାନେ କରିବେ। ବସ୍ ମଧ୍ୟରେ ORS packet, ପାଣି ଏତିକି ରଖିପାରିବ। ଅଲଗା ଯଦି କୌଣସି ଅସୁବିଧା ହୁଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଚଳିବ।
ସେପଟେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ। ସକାଳ 6ଟାରୁ 10:30 ଯାଏଁ ଖୋଲା ରହିବ ସ୍କୁଲ। ଏନେଇ ରାଜଧାନୀର ସମସ୍ତ ବିଦ୍ୟାଳୟ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଖରାରୁ ରକ୍ଷା ପାଇଁ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକଙ୍କୁ ସୂଚନା ଦିଆଯାଇଛି।
ଆମର ଏପ୍ରିଲ ମାସରୁ ଯେଉଁ ସକାଳୁଆ ସ୍କୁଲ ହେବ 6:30ରୁ 10:30, ତା ଭିତରେ ଆମକୁ ସେମାନେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି। ଯେମିତିକି ଆମେ ସ୍କୁଲରେ ORS, first aid ନିଶ୍ଚିନ୍ତ ଭାବରେ ରଖିବୁ। ତା ଛଡ଼ା ମୁଁ ମଧ୍ୟ 5 ଦିନ ତଳେ ଗୋଟେ ଗାର୍ଡ଼ିଆନ୍ ମିଟିଂ କରିଥିଲି, କହିଥିଲି ଯେତେବେଳେ ଏପ୍ରିଲ 2ରୁ ସ୍କୁଲ ଆରମ୍ଭ ହେବ, ଆପଣ ଛତା, ପାଣି ବୋତଲ ଦେଇକି ପିଲାଙ୍କୁ ଛାଡ଼ିବେ ଏବଂ ଯେତେବେଳେ ସ୍କୁଲ ଛୁଟି ହେଉଛି ନିଜେ ତାଙ୍କୁ ନେବା ପାଇଁ ଆସିବେ।
ଶ୍ରମିକକୁ କାମ ମନା, ଯାନବାହନ ଚଳାଚଳ ନେଇ କଟକଣା। ଗ୍ରୀଷ୍ମର ପ୍ରଭାବକୁ ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ପେଟ ପାଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକଗଣ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.